କାହିଁକିନା ଭଗବାନଙ୍କର ଯେଉଁ ଲୋକମାନେ ଜଣେ ଜଣେ, ସମସ୍ତେ ତ ନାହିଁ, ଜଣେ ଜଣେ କୁହନ୍ତି ଭଗବାନ ନାହାନ୍ତି, ଭଗବାନ ଅଛନ୍ତି। ଯଦି ନଥାନ୍ତେ ମୁଁ ସେଇଠୁ ବଞ୍ଚିକିରି ଆସିନଥାନ୍ତି। ମାନେ ଦେଖିଥିବେ, ପ୍ରଥମେ ହେଲା ସ୍କୁଟି ମୋ ଗୋଡ଼ ବାଟେ ହେଇଗଲା ପାଦରେ, ରାଇଟ୍ ସାଇଡ଼୍ ପାଦରେ ଚକୁଡ଼ିକିରି, କିଛି ବି ହେଇନି। ତାପରେ ସେକେଣ୍ଡ ହେଲା ସମୁଦ୍ରରେ ଗୋଟେ ବଡ଼ ଦୁର୍ଘଟଣା। ମାନେ ସେଇ ଦୁର୍ଘଟଣାରୁ ଯଦି ମୁଁ ବା ବଞ୍ଚିକିରି ଆସିଛି, ଆଉ ସେଇଟା ହେଉଛି ସେଇ ଭଗବାନଙ୍କର, ସେଇ ଜଗନ୍ନାଥଙ୍କର ଆଉ ପ୍ରଭୁ ମୋ ଭାଇ ବାଲାଜୀଙ୍କର। ସତେ ମୁଁ ଏତିକି ମୋତେ ଆଜି ଖୁସି ଲାଗୁଛି ଆଉ ନ କହିକି ବି ରହିପାରୁନି। ମୁଁ ଭାବୁଥିଲି ଏଇଟା ମୁଁ ସିକ୍ରେଟ୍ ରଖିବି, ମୁଁ ସବୁ ସକ୍ସେସଫୁଲ୍ ହେଇସାରିଲା ପରେ ମୁଁ କହିବି ବୋଲି, କିନ୍ତୁ ଆଜି ନ କହିକି ରହିପାରୁନି। କାହିଁକିନା ମଙ୍ଗଳବାର ଦିନ ଯେହେତୁ ମୁଁ ପୂଜାର୍ଚ୍ଚନା କରିକିରି ଭାଇକୁ ଯାଇଥିଲି, ବୁଧବାର ଦିନ ଯେଉଁଠୁ ଗଲି, ମୁଁ ରାତିରୁ ଉଠିଥିଲି, 2ଟା ବେଳୁ ରାତିରୁ ଉଠିଥିଲି। 2ଟା ରାତିରୁ ଉଠିଲି, ଗାଧୁଆ ପାଧୁଆ କଲି, ଭାଇ ପାଇଁ 2 ଦିନ ପାଇଁ ପୂଜା ବାଢ଼ି ଦେଇଥିଲି, ବାବାଙ୍କୁ ମଧ୍ୟ ସ୍ନାନ ଶୌଚ କରିଦେଇଥିଲି। କରିକିରି ଖାଇବା ପାଇଁ ପାଣି ଗ୍ଲାସ୍, ଖାଇବା ପାଇଁ ସବୁ କିଛି ରଖିକିରି ଯାଇଥିଲି। ଦେହ ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଯେଉଁ କହନ୍ତିନି ଭାଇ ଭଉଣୀର ସମ୍ପର୍କ ନିଆରା। କାହିଁକିନା ଯଦି ମୁଁ ଦେଖୁଛି ଭଉଣୀ ଆଖିର ଯଦି କେତେ ଶତ୍ରୁ ହଉ କି କେତେ ଯାହା ହେଉଛି ହଉ, ଭାଇ ଭଉଣୀର ସମ୍ପର୍କ ନିଆରା ଥାଏ। ଆଉ ଏତେ ମାନେ କହିବାକୁ ନାହିଁ, ଭାଇ ଭଉଣୀ ସମ୍ପର୍କ କହିଲେ ବି ତାର କିଛି ବି ନାହିଁ। ସେଦିନ ଘଟଣା ସେମିତି ଥିଲା। ଆଉ ପୂଜା ଯେଉଁ ମାନେ ଭାଇଙ୍କୁ ଯେଉଁ ଖାଇବାକୁ ଦେଇକି ମୁଁ କହିଥିଲି, ତମେ ମୋ ଦୁଃଖ ସୁଖ ସବୁରେ ସାଥୀ ହୁଅ ବୋଲିକିରି, ସେମିତି ସାଥୀ ହୋଇକିରି ବି ଭାଇ ଥିଲେ ବୋଲିକିରି ମୋର ପୁରା ଆଜି ଭରସା, ପୁରା ବିଶ୍ୱାସ। ଆଉ ସେଦିନର ଘଟଣା ଆଉ ସେଦିନ ମୋ ଚମତ୍କାର ତ କହିବି, ଯଦି ଯିଏ ଦେଖିଛି ସିଏ ହିଁ ବିଶ୍ୱାସ କରିବେ। ଆଉ ମୁଁ ଯଦି ଆପଣମାନଙ୍କୁ କହିଲେ ବି ଆପଣମାନେ ଆଖିରେ ଦେଖିନାହାନ୍ତି, କିଏ ବିଶ୍ୱାସ କରିପାରନ୍ତି, କିଏ ବିଶ୍ୱାସ ନ କରିପାରନ୍ତି। କିନ୍ତୁ ଏଇ କଥାଟି ପୁରା ସତ୍ୟ, ସତ୍ୟ ଘଟଣା, ମାନେ ସତ କଥା ଏଇଟା ଗୋଟେ। ମାନେ ସେଇଦିନ ଏମିତି ହେଲା। ତାପରେ ସମୁଦ୍ର କୂଳରୁ ସେଠୁ ମୋତେ ଯେତେବେଳେ ବାହାରକୁ ଆସିଲି, ସେତେବେଳେ ଲୋକଟେ ହାତ ଧରିକି ଯେତେବେଳେ ଭିଡ଼ିକିରି ଆଣିଲା ବୋଲିକି ମୋତେ କହିଲେ, ସେଇଠୁ ମୋତେ କିଛି ବି ପ୍ରୋବ୍ଲେମ୍ ହେଇନି, କିଛି ନାହିଁ। ହେଲେ ବି ମୁଁ ଘରକୁ ଆସିଲି, ସେଠୁ ଆସିଲି, ମନ୍ଦିରକୁ ଆସିଲି। ମନ୍ଦିରରେ ଯେଉଁ ଅଧରପଣା ହେଉଥିଲା ସେଇଠି ଦର୍ଶନ କରିସାରିକିରି ଆସିଲୁ, ରୁମ୍କୁ ଆସିଲୁ। ରୁମ୍କୁ ଆସିଲା ପରେ ଉତ୍ତରବାଙ୍କ ମଠରେ ମୁଁ ସେଠି ଅନ୍ନପ୍ରସାଦ ଖାଇଲି। ଅନ୍ନପ୍ରସାଦ ଖାଇକି ଘରକୁ ରିଟର୍ଣ୍ଣ ହେଲି। ଘରକୁ ରିଟର୍ଣ୍ଣ ହେଲା ପରେ ମୋ ଦେହ ଏବେ ପୁରା ସୁସ୍ଥ ସବଳ ସବୁ କିଛି। ମୋ ଦେହ ବି କିଛି ଅସୁବିଧା ହେଇନି ଆଉ ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ସେଇ ବାଗେଶ୍ୱର ବାଲାଜୀଙ୍କର, ସେଇ ଜଗତର ନାଥ ଜଗନ୍ନାଥ, ସେଇ କାଳିଆ ସାଆନ୍ତ କଳା ଠାକୁରଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଏତିକି ଭାବୁଛି। ସବୁ ଭାଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରିକିରି କହୁଛି, ଯେଉଁ ପର୍ଯ୍ୟନ୍ତ ପିଣ୍ଡରେ ପ୍ରାଣ ଥିବ, ମାନେ ଯେତିକି ସମୟ ଯେତିକି ପାରୁଛନ୍ତି ପାରୁ ପର୍ଯ୍ୟନ୍ତ ଭଗବାନଙ୍କୁ ନିଜକୁ ଅର୍ପଣ କରିଦିଅନ୍ତୁ। ଆମେ କିଛି ନାହିଁ, ଯାହା ଭଗବାନଙ୍କୁ, ଭଗବାନ ହିଁ ସବୁ କିଛି ଆମ ଦ୍ୱାରା ସବୁ। ଦୁଇ ହାତ ଉପରକୁ ଟେକିଦିଅ, ମୁଁ କିଛି କରିପାରିବିନି, ସବୁ ତମ ଉପରେ ଛାଡ଼ି।